ଆଉ ଡେରି କାହିଁକି? ଆସନ୍ତୁ ନା ସୁମଣ୍ଡଳ ଟୀକା କେନ୍ଦ୍ରକୁ ଯାଇ ବୁଲି ଆସିବା। କରୋନାରୁ ବର୍ତ୍ତିବା ପାଇଁ ଟୀକା ଏକ ମାଧ୍ୟମ। ସମସ୍ତେ ଟୀକା ନେବା ବାଧ୍ୟତାମୂଳକ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲିଛି ବ୍ୟାପକ ଟୀକାକରଣ। ତେବେ ବେଗୁନିଆପଡ଼ା ସୁମଣ୍ଡଳ ଟୀକାକରଣ ଦୃଶ୍ୟ କିଛି ନିଆରା। ଟୀକା ନେବା ପାଇଁ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ଏଠି କେହି ବି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଶହ ଶହ ମେଳି ବାନ୍ଧି ଠିଆ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ଅନେକଙ୍କ ମୁହଁରେ ମଧ୍ୟ ମାସ୍କ ନଥିବାର ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟକୁ ଦେଖିଲା ପରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏଠି ଲୋକଙ୍କୁ ଟୀକା ଦେଇ କରୋନାକୁ ହଟାଯାଉଛି ନା କରୋନାକୁ ଡାକରା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।